ନମ୍ବର 1, ଆସନ୍ତାକାଲି ମୋଦିଙ୍କ ରୋଜଗାର ମେଳା ଆରମ୍ଭ। ଦୀପାବଳି ପୂର୍ବରୁ ଦୀପାବଳି ଭେଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଯୁବଗୋଷ୍ଠୀଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଗୋଟିଏ ପଟେ ଦେଶରେ ଚାକିରି ସମସ୍ୟା ନେଇ ବିରୋଧୀ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଟାର୍ଗେଟ କରୁଥିବା ବେଳେ 10 ଲକ୍ଷ ଯୁବକଙ୍କୁ ଚାକିରି ଦେବା ପାଇଁ ଏପରି ଏକ ଚାକିରି ମେଳା ଆରମ୍ଭ କରିବାକୁ ଯାଉଛନ୍ତି ମୋଦି। ତେବେ ବିରୋଧୀଙ୍କ ମୁହଁ ବନ୍ଦ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଜଗାର ମେଳା ଆୟୋଜନ କରିବାକୁ ଯାଉଛନ୍ତି। ଅକ୍ଟୋବର 22ରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ମେଳା ଆରମ୍ଭ ହେବ। 10 ଲକ୍ଷ କର୍ମଚାରୀଙ୍କ ପାଇଁ ଆରମ୍ଭ ହେବାକୁ ଥିବା ଏହି ନିଯୁକ୍ତି ଅଭିଯାନର ପ୍ରଥମ ପର୍ଯ୍ୟାୟରେ ଅକ୍ଟୋବର 22ରେ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦେଶର 75,000 ଯୁବକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କିମ୍ବା ପ୍ରଦାନ କରିବେ। ନମ୍ବର 2, ଆସିଲା ପୁଣି ପ୍ରାଥମିକ ଶିକ୍ଷକଙ୍କୁ ନେଇ ବହୁତ ବଡ଼ ଖବର। ସ୍ଥାୟୀ ହେଲେ ରାଜ୍ୟର 57,000 ଠିକା କର୍ମଚାରୀ, ହେଲେ ବାଦ ପଡ଼ିଲେ ପ୍ରାଥମିକ ଶିକ୍ଷକ। ଠିକା ନିଯୁକ୍ତି ବ୍ୟବସ୍ଥାକୁ ରାଜ୍ୟ ସରକାର ଉଚ୍ଛେଦ କରିବା ପରେ ଅନେକ ପ୍ରଶଂସା ସାଉଁଟିଲେ। ଆଉ ଏବେ ସରକାରଙ୍କ ନିଷ୍ପତ୍ତି ବିରୋଧରେ ବାହାରିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। 15 ଦିନ ଭିତରେ ପ୍ରାଥମିକ ଶିକ୍ଷକଙ୍କର ତାଲିକା ନିଯୁକ୍ତି ଉଚ୍ଛେଦ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ସଂଘ। ଏବଂ ବିଦ୍ୟାଳୟ ଭିତରେ ଏବଂ ବାହାରେ ଚାଲିଛି ପ୍ରତିବାଦ। କଳା ବ୍ୟାଚ୍ ପିନ୍ଧି ସରକାରଙ୍କ ନିଷ୍ପତ୍ତି ବିରୋଧରେ ଏକାଠି ହେଲେ ପ୍ରାଥମିକ ଶିକ୍ଷକ। ରାଜ୍ୟର 57,000 ଠିକା କର୍ମଚାରୀଙ୍କୁ ରାଜ୍ୟ ସରକାର ସ୍ଥାୟୀ କରିଥିବା ବେଳେ ଏଥିରୁ ବାଦ ପଡ଼ିଛନ୍ତି ପ୍ରାଥମିକ ଶିକ୍ଷକ। ନମ୍ବର 3, ଆସିଲା ପୁଣି ବାତ୍ୟାକୁ ନେଇ ବହୁତ ବଡ଼ ଖବର। ଓଡ଼ିଶା ଉପକୂଳ ପାଖ ଦେଇ ଯିବ ବାତ୍ୟା। ବିଦେଶୀ ପାଣିପାଗ ସଂସ୍ଥା ୱିଣ୍ଡୋ ୱିଣ୍ଡର ଦୁଇଟି ମଡେଲ ଏହି ସୂଚନା ଦେଇଛି। ତେବେ ୟୁରୋପିଆନ୍ ମଡେଲର ଆକଳନ ଅନୁସାରେ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା, କିନ୍ତୁ ଏହା ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ। ସେହିପରି ଆମେରିକାର ଜିଏଫ୍ଏସ୍ ମଡେଲ ଅନୁସାରେ ବାଂଲାଦେଶର ଚିଟାଗଙ୍ଗ ନିକଟରେ ଦେଇ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ତେବେ ଏହା ଓଡ଼ିଶା ଉପକୂଳ ନିକଟ ଦେଇ ଗତି କରିବ ବୋଲି ସେହି ମଡେଲ ପକ୍ଷରୁ ସ୍ପଷ୍ଟ ହୋଇଛି। ତେବେ ସୂଚନା ଥାଉ କି ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଆକଳନ ମୁତାବକ କାଲି ଅବପାତରେ ପରିଣତ ହେବ। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି 23ରେ ଗଭୀରରେ ଅବପାତର ପରିଣତ ହେବ ଏବଂ 24 ତାରିଖରେ ବାତ୍ୟା ସୃଷ୍ଟି ହେବ, କିନ୍ତୁ ଦିଗ ବଦଳାଇ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବାର ଆରମ୍ଭ କରିବ। ନମ୍ବର 4, ସବୁ ଶିଳ୍ପାନୁଷ୍ଠାନ ଫ୍ଲୋ ମିଟର ଲଗାଇବା ବାଧ୍ୟତାମୂଳକ। ରାଜ୍ୟର ସମସ୍ତ ଶିଳ୍ପାନୁଷ୍ଠାନ ବାସ୍ତବରେ କେତେ ନଦୀ ନାଳ ଜଳ ନେଉଛନ୍ତି ତାର ରେକର୍ଡ ରାଜ୍ୟ ସରକାରଙ୍କ ପାଖରେ ରହିବ। ଏଥିପାଇଁ ସମସ୍ତ ଶିଳ୍ପାନୁଷ୍ଠାନକୁ ଆସନ୍ତା ଡିସେମ୍ବର 14 ତାରିଖ ସୁଦ୍ଧା ଫ୍ଲୋ ମିଟର ଲଗାଇବା ବାଧ୍ୟତାମୂଳକ କରାଯାଇଛି। 1 କ୍ୟୁସେକ୍ର ଅଧିକ ଜଳ ନେଉଥିବା ଶିଳ୍ପାନୁଷ୍ଠାନ ଗୁଡ଼ିକ ଯେଉଁ ଉତ୍ସକୁ ଜଳ ସଂଗ୍ରହ କରୁଛନ୍ତି ସେଠାରେ ଇଣ୍ଟେକ୍ ୱେଲ୍ ନିକଟରେ ଫ୍ଲୋ ମିଟର ଲଗାଇବେ। ନମ୍ବର 5, ତାଇୱାନ ଉପରେ ଆକ୍ରମଣ କରିପାରେ ଚୀନ। ତାଇୱାନ ଉପରେ କୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଚୀନ। ଏନେଇ ପ୍ରସ୍ତୁତ ରହିବାକୁ ଆମେରିକାକୁ ସତର୍କ କରିଛନ୍ତି ଜଣେ ବରିଷ୍ଠ ଅଧିକାରୀ। ତାଇୱାନ ଉପରେ ଆକ୍ରମଣ କରିବା ଲାଗି ଚୀନ ସମସ୍ତ ଯୋଜନା ପ୍ରସ୍ତୁତ କରି ଏବଂ କୌଣସି ସମୟରେ ଆକ୍ରମଣ କରିବାର ଆଶଙ୍କା ରହିଛି ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ନମ୍ବର 6, ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍କୁଟର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସଭାରେ ରାଜ୍ୟ ସରକାରଙ୍କ ମାଗଣା ବଣ୍ଟନକୁ ବିରୋଧ କରିଥିଲେ। ଏହାପରେ ଏହି ମାମଲାରେ ବି ଏବେ ସୁପ୍ରିମକୋର୍ଟ ବିଚାରାଧୀନ ରହିଛି। ହେଲେ ଏଭଳି ପରିସ୍ଥିତିରେ ଆସାମରେ ଶାସନ କ୍ଷମତାକୁ ଥିବା ବିଜେପି ସରକାର ରାଜ୍ୟର 36,000 ଛାତ୍ରଛାତ୍ରୀଙ୍କୁ ମାଗଣାରେ ସ୍କୁଟର ଏବଂ ସ୍କୁଟି ବଣ୍ଟନ କରିବାକୁ ଘୋଷଣା କରିଛନ୍ତି, ଯାହାକି ଚଳିତ ବର୍ଷ ରାଜ୍ୟରେ ଉଚ୍ଚ ମାଧ୍ୟମିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା 36,000 ଛାତ୍ରଛାତ୍ରୀଙ୍କୁ ମାଗଣାରେ ସ୍କୁଟର ଏବଂ ସ୍କୁଟି ଦେବା ପାଇଁ ଆସାମ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 7, ରାସନ କାର୍ଡ଼ଧାରୀଙ୍କ ପାଇଁ ନୂଆ ସୂଚନା। ଯଦି ଆପଣଙ୍କର ମଧ୍ୟ ଏକ ରାସନ କାର୍ଡ଼ ଅଛି ଏବଂ ଆପଣ ସରକାରୀ ଯୋଜନା କିମ୍ବା ରାସନ ଯୋଜନାରେ ଲାଭ ଉଠାଉଛନ୍ତି, ତେବେ ଏ ଖବର ଆପଣଙ୍କ ପାଇଁ ବହୁତ ଜରୁରୀ। ତେବେ ସମସ୍ତ ବଣ୍ଟନ ବ୍ୟବସ୍ଥା ଅଧୀନରେ ଉପଲବ୍ଧ ରାସନ ନିୟମରେ ସରକାର ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ହିତାଧିକାରୀଙ୍କୁ ଥରେ ନୁହେଁ ଦୁଇଥର ଆଙ୍ଗୁଠି ରଖିବାକୁ ପଡ଼ିବ, ଯାହାକି ନେଇ ମଧ୍ୟପ୍ରଦେଶ ସରକାର ହିଁ ଏହି ପରିବର୍ତ୍ତନ କରିଛନ୍ତି। ତେବେ ଅକ୍ଟୋବର ମାସରୁ ସିଷ୍ଟମରେ ପରିବର୍ତ୍ତନ ହୋଇଛି। ଆପଣଙ୍କୁ କହି ରଖୁଛୁ ଯେ କେନ୍ଦ୍ର ଏବଂ ମଧ୍ୟପ୍ରଦେଶ ସରକାର ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ 5 5 କିଲୋଗ୍ରାମ ଖାଦ୍ୟଶସ୍ୟ ପ୍ରଦାନ କରୁଛନ୍ତି। ଏଭଳି ସ୍ଥିତିରେ ହିତାଧିକାରୀଙ୍କୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନାମରେ ଦୁଇଥର ଟିପ୍ ଦେବାକୁ ପଡ଼ିବ। ନମ୍ବର 8, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2119 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୁଣି 10 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଏହାକୁ ମିଶି ଦେଶରେ ମୋଟ ସଂକ୍ରମିତ ସଂଖ୍ୟା ଏବେ 4,46,38,636କୁ ବୃଦ୍ଧି ପାଇଛି। ନମ୍ବର 9, ଆସିଲା ପୁଣି ଓଡ଼ିଶାକୁ ଆର୍ଥିକ ପ୍ୟାକେଜ୍। ଆଜି ସନ୍ଧ୍ୟାରେ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ 14.70 କୋଟି ଟଙ୍କା ବ୍ୟୟରେ ନିର୍ମିତ 9ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ମୁଖ୍ୟମନ୍ତ୍ରୀ 33.68 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା 9ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଲୋଗୋ ଉନ୍ମୋଚନ ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ପର୍ଯ୍ୟାଲୋଚନା ନିମନ୍ତେ ପରିଷଦ ଦ୍ୱାରା ପ୍ରସ୍ତୁତ ଏକ ମନିଟରିଂ ଆପ୍ଲିକେସନର ମଧ୍ୟ ଶୁଭାରମ୍ଭ କରିବେ। ନମ୍ବର 10, ଓଡ଼ିଶାରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 57 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି 34 ଜଣ କ୍ୱାରେଣ୍ଟାଇନ୍, 23 ଜଣ ସ୍ଥାନୀୟ ଅଞ୍ଚଳ ଏବଂ 0ରୁ 18 ବର୍ଷ ଭିତରେ ମାତ୍ର 12 ଜଣ ଶିଶୁ ରହିଛନ୍ତି। ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 13,35,751କୁ ବୃଦ୍ଧି ପାଇଛି। ନମ୍ବର 11, ସମସ୍ତ ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ସମସ୍ତ ଯୋଗ୍ୟ ଚାଷୀଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନର କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ସମସ୍ତଙ୍କୁ 10,000 ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ସମସ୍ତଙ୍କୁ ଋଣ। ଏବଂ ଏଥିରେ ସମସ୍ତଙ୍କୁ ଆପଣଙ୍କ ଭୂମି କିମ୍ବା ଜମି ହିସାବରେ ଆପଣଙ୍କୁ ଟଙ୍କା କିମ୍ବା ଆପଣଙ୍କୁ ବିନା ସୁଧରେ ଋଣ ମିଳିପାରିବ। ଏବଂ ତା ସହିତ ଯେଉଁମାନଙ୍କୁ ଏଥିରେ 12ତମ କିସ୍ତି ଟଙ୍କା ମିଳିନି, ତେବେ ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ କରପ୍ସନ୍ କିମ୍ବା କେୱାଇସି କରିବାକୁ ପଡ଼ିବ। ଏବଂ ଯଦି ଆପଣଙ୍କ ଡକୁମେଣ୍ଟ ପ୍ରୋସେସିଂରେ ଅଛି, ତେବେ ଆପଣମାନେ କେଉଁଠାରେ ପ୍ରୋସେସିଂ ଅଛି ସେଠାରେ ଆପଣ ଯାଇ ଅଭିଯୋଗ କରିବାକୁ ପଡ଼ିବ, ନଚେତ ଆପଣଙ୍କୁ ପୁଣି ପରବର୍ତ୍ତୀ କିସ୍ତି କିମ୍ବା 13ତମ କିସ୍ତି ମିଳିପାରିବ ନାହିଁ।